କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଉଳକଣି ପଞ୍ଚାୟତ ଛପାଲି ବଡ଼ତୋଟା ବଜାରରେ ବ୍ୟବସାୟ କରୁଥିବା ଶେଖ ଶମ୍ଭୋ କୁକୁଡ଼ା ବ୍ୟବସାୟ କରନ୍ତି। ନାଲି ରଙ୍ଗ ଟାଟା ଏସି OD 29 E 6448 ଗାଡ଼ି ମାଧ୍ୟମରେ ସବୁଦିନ ଭଳି ଡ୍ରାଇଭର ଶେଖ ମନିର ଟାଟା ଏସି ଗାଡ଼ିରେ କୁକୁଡ଼ା ଛୁଆ ନେଇ ମହାକାଳପଡ଼ା ବ୍ଲକ ଓ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବିଭିନ୍ନ ଦୋକାନ ବଜାରରେ କୁକୁଡ଼ା ଓ କୁକୁଡ଼ା ଛୁଆ ବିକ୍ରି କରି ଘରକୁ ଫେରୁଥିବା ସମୟରେ ଖଳନାୟକ ଡ୍ରାଇଭର ଆଗରୁ ବିଧିବଦ୍ଧ ଭାବରେ ତିନି ଜଣଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ମହାକାଳପଡ଼ା ଓଳିଆ ଗ୍ରାମ ଦେଇ ଆସୁଥିବା ସମୟରେ ନିଛାଟିଆ ସ୍ଥାନ ସାତକଉଣି ନିକଟରେ ହଠାତ୍ ବାଇକ୍ରେ ତିନି ଜଣ ଯୁବକ ଗାଡ଼ିକୁ ଅଟକାଇ ଦୁର୍ବୃତ୍ତମାନେ ଶେଖ ଶମ୍ଭୁକୁ ମାଡ଼ ମାରିବା ସହିତ ବନ୍ଧୁକ ଦେଖାଇ ଭୟଭୀତ କରାଇ ମୁଣ୍ଡକୁ ଶକ୍ତ ପାହାର ଦେଇ ମୁଣ୍ଡକୁ ଫଟାଇ ଦେଇଥିଲେ। ଦୁର୍ବୃତ୍ତମାନେ 1 ଲକ୍ଷ ଟଙ୍କା 70,000 ଟଙ୍କା ଛଡ଼ାଇ ନେଇ ସେଠାରୁ ଫେରାର ହୋଇଯାଇଥିଲେ। ପରେ ଶେଖ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମହାକାଳପଡ଼ା ଥାନାକୁ ଆସି ଶେଖ ଶମ୍ଭୁ ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ମହାକାଳପଡ଼ା ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀ, ଏସ୍ଆଇ ଜ୍ୟୋତ୍ସ୍ନା ରାୟ ପହଞ୍ଚି ତଦନ୍ତ କରି ଜାଣିବାକୁ ପାଇଥିଲେ ଯେ ଡ୍ରାଇଭର ଇଙ୍ଗିତରେ ଏହି ଡକାୟତ କରାଯାଇଛି। ଡ୍ରାଇଭରକୁ ଆଣି ପଚରାଉଚରା କରିବାରୁ ମହାକାଳପଡ଼ା ପୋଲିସ ଆବୁ ଜାଫର ଖାଁକୁ ଧରିଥିଲେ। ତା ପାଖରୁ 1,01,000 ଟଙ୍କା ଜବତ ସହିତ ଏକ ହିରୋ ହୋଣ୍ଡା ବାଇକ୍ ଜବତ କରି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏବଂ ପରିଶେଷରେ ଆମେ ଏତିକି କହିବୁ, ବର୍ତ୍ତମାନ କେନ୍ଦ୍ରାପଡ଼ାରେ ପବନ ସହିତ ବର୍ଷାର ବେଗ ଚାରିଆଡ଼େ ପାଣି ପବନ ଘେରି ରହିଛି। ଏଭଳି ପରିସ୍ଥିତି ଭିତରେ ମହାକାଳପଡ଼ା ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀ ଏହି ବର୍ଷା ପବନକୁ ଖାତିର ନ କରି ନିଜ କର୍ତ୍ତବ୍ୟକୁ ପ୍ରାଧାନ୍ୟ ଦେଇ ଆଗେ ବଢ଼ି ଯାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କ କର୍ତ୍ତବ୍ୟ ଦେଖାଇଥିଲେ ଏବଂ ତାହା ସଫଳତା ମଧ୍ୟ ପାଇଥିଲେ। ଏବଂ ଥାନା ଅଧିକାରୀଙ୍କର ଏ ସଫଳତାକୁ ନେଇ ପ୍ରତ୍ୟେକ ଥାନା ଅଧିକାରୀଙ୍କର ପାଇଁ ଏକ ଉଦାହରଣ ହୋଇଛି ବୋଲି ସେଠାକାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।